ଆଜି ପବିତ୍ର ଷଷ୍ଠୀ। ରାଜ୍ୟର ସମସ୍ତ ଶକ୍ତିପୀଠରେ ଆଗେଇ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ପୀଠେ ସପ୍ତମୀ, ମଣ୍ଡପରେ ଷଷ୍ଠୀ ପୂଜା ଚାଲିଛି। ଆଜି ମାଙ୍କର ବେଲଧିବାସ ବା ଅଧିବାସ କର୍ମ କରାଯିବ। ଅପରାହ୍ନରେ ଏହି କର୍ମ ପରେ ଆସନ୍ତାକାଲି ଚକ୍ଷୁ ଦାନ କରାଯିବ। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଆଜି ବଗଳାମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେହିପରି ମା ଗଡ଼ଚଣ୍ଡୀ ଆଜି ସରସ୍ୱତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେବକମାନଙ୍କ ବାଦ୍ୟଯନ୍ତ୍ରର ସୁମଧୁର ପରିବେଷଣ ସାଙ୍ଗକୁ ହୋମପାଠ, ଯଜ୍ଞାନୁଷ୍ଠାନ ଏବଂ ବେଦଧ୍ୱନିରେ କଟକର ସମସ୍ତ ଶକ୍ତିପୀଠ ପ୍ରକମ୍ପିତ ହେଉଛି। ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ମଧ୍ୟରେ ଭକ୍ତମାନେ ମାଙ୍କ ବେଶ ଦର୍ଶନ କରି କରୁଣା ଲାଭ କରୁଛନ୍ତି। ନବରାତ୍ର ବ୍ରତ ଧାରଣ କରି ଭକ୍ତମାନେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, କଟକରେ କିଭଳି ପୂଜା ମାହୋଲ ଜମିଛି ଏଥର ଏବଂ କିଭଳି ଗହଳି ଆପଣ ଦେଖୁଛନ୍ତି କଟକରେ?
ଦେଖନ୍ତୁ ମଧୁସ୍ମିତା, ଜଗତଜନନୀ ମା ଧରାବତରଣ କରିବେ ତ ନିହାତି ଭାବରେ ମାଙ୍କ ଆଗମନକୁ ନେଇ ବେଶ ଖୁସି ଅଛନ୍ତି କଟକିଆ। ପ୍ରତ୍ୟେକଟି ପୂଜା ମଣ୍ଡପରେ ଦେଖିବାକୁ ମିଳିଛି କି ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ଆମେ ଅଛୁ ହରିପୁର ଦୋଳମୁଣ୍ଡାଇ ପୂଜା କମିଟିରେ। ତ ନିହାତି ଭାବରେ ଆଗେ ମୁଁ ମାଙ୍କର ଚିତ୍ର ଦେଖିବା ପାଇଁ ଚାହିଁବି, କେତେ ସୁନ୍ଦର ଭାବରେ ମାଙ୍କୁ ସୁସଜ୍ଜିତ କରାଯାଇଛି। ଆପଣ ଦେଖିପାରୁଥିବେ ଚାନ୍ଦି ମୁକୁଟ, ସୁନା ମୁକୁଟ ସହିତ ଚାନ୍ଦିର କହିପାରିବା କି ମାଙ୍କୁ ପୁରା ସୁସଜ୍ଜିତ କରାଯାଇଛି। ଆପଣ ଜାଣିଥିବେ ମଧୁସ୍ମିତା, ଯେମିତି ଆପଣ ଆଜି ଯେହେତୁ ମଣ୍ଡପରେ ଷଷ୍ଠୀ ରହିଛି, ପୀଠେ ସପ୍ତମୀ ରହିଛି, କଟକର ଯିଏ ଅଧିଷ୍ଠାତ୍ରୀ ଦେବୀ ରହୁଛନ୍ତି ମା ଚଣ୍ଡୀ, ତ ତାଙ୍କର ଆଜି ବଗଳାମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେହିପରି ଭାବରେ ମା ଗଡ଼ଚଣ୍ଡୀ ଆଜି ସରସ୍ୱତୀ, ମହାସରସ୍ୱତୀ ବେଶରେ ମା ଆଜି ଦର୍ଶନ ଦେବେ। ତ ଆପଣ ଜାଣିଥିବେ ଯେହେତୁ ଦଶହରା କହିଲେ କେବଳ କଟକକୁ ବୁଝାଏ, କାହିଁକି ନା କଟକରେ ହେଉଛି ହଜାର ବର୍ଷର ସହର କଟକ ସହର, 52 ବଜାର 53 ଗଳିର ସହର କଟକ ସହର। କାରଣ କଟକ କହିଲେ ହିଁ ଦଶହରା। ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେହେତୁ ପ୍ରତ୍ୟେକଟି ପୂଜା ମଣ୍ଡପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟ ଅପରାହ୍ନ ସମୟରେ ମାଙ୍କର ଯାହା ମଧ୍ୟ ବିଧି ରହିଛି, ସେଇ ବିଧି ଅନୁଯାୟୀ ଯେଉଁ ଅଧିବାସ କର୍ମ ମଧ୍ୟ ଆରମ୍ଭ କରାଯିବ ବୋଲି ଯାହା ମଧ୍ୟ ପୂଜକ ସୂଚନା ଦେଉଥିଲେ। କିନ୍ତୁ ବଡ଼ କଥା ହେଉଛି କି ଯେହେତୁ ମାଙ୍କର ଆଗମନ ହେଉଛି, ତ ସେଥିପାଇଁ ବେଶ ଖୁସି ଅଛନ୍ତି ସମସ୍ତ କମିଟିର କର୍ମକର୍ତ୍ତା ହୁଅନ୍ତୁ କିମ୍ବା କଟକର ପ୍ରତ୍ୟେକଟି ବାସିନ୍ଦା ହୁଅନ୍ତୁ। ଦେଖିପାରୁଥିବେ ଆମେ ଯେଉଁ ଆମ ସ୍କ୍ରିନ୍ ମାଧ୍ୟମରେ ଆମ ଦର୍ଶକମାନଙ୍କ ପାଖରେ ଯେଉଁ ଖବର ପହଞ୍ଚାଉଛୁ, ଦେଖିପାରୁଥିବେ ମାଙ୍କୁ କେତେ ସୁସଜ୍ଜିତ କରାଯାଇଛି ଏବଂ ସୁନା ଚାନ୍ଦିରେ ମା ଝଲସୁଛନ୍ତି। ତ ନିହାତି ଭାବରେ କଟକର କହିଲେ ଯେତେବେଳେ ଦଶହରାକୁ ବୁଲିବା ପାଇଁ ଲୋକ ଆସନ୍ତି, ଏଇ ଟିକେ ଚାନ୍ଦି ମେଢ଼ ହଉ, ସୁନା ମୁକୁଟ ହଉ ମାଙ୍କର, ଟିକେ ଏଇଗୁଡ଼ିକୁ ଦେଖିବା ପାଇଁ ଆସନ୍ତି। କେଉଁଠି ନା କେଉଁଠି ଇଏ ଯେଉଁ ଚଳିତ ବର୍ଷ ଦଶହରା ବେଶ ଜାକଜକମରେ ପ୍ରତ୍ୟେକଟି ପୂଜା ମଣ୍ଡପ ସେଲିବ୍ରେସନ କରିବ, ଏଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, କାହିଁକିନା ଆଜି ହେଉଛି ପୀଠରେ ଯେଉଁଭଳି ଭାବରେ ସପ୍ତମୀ ପୂଜା ଏବଂ ମଣ୍ଡପରେ ମଧ୍ୟ ଷଷ୍ଠୀ ପୂଜା ଆରମ୍ଭ ହୋଇଛି, ଅର୍ଥାତ୍ ଆଜିଠୁ ଗହଳି ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଆମ ସହିତ ଯୋଡ଼ିଥିଲେ।